ସୁନାବେଶ।
କୋଲଗେଟ୍ର ଭକ୍ତିପୂର୍ଣ୍ଣ ପ୍ରସ୍ତୁତି।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ବର୍ତ୍ତମାନ ଆପଣମାନେ ଦର୍ଶନ କରୁଛନ୍ତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ସୁବର୍ଣ୍ଣ ବେଶ ବା ସୁନା ବେଶ। ଏହି ସୁନା ବେଶକୁ ଦେଖିବା ପାଇଁ ଦେବତାମାନେ ମଧ୍ୟ ଆଗ୍ରହ ପ୍ରକାଶ କରିଛନ୍ତି, ଯେଉଁଥିପାଇଁ ଆପଣମାନେ ଦେଖିଥିବେ କିଛି ସମୟ ପୂର୍ବରୁ ଇନ୍ଦ୍ରଦେବ ବୃଷ୍ଟି କରିଗଲେ ଏବଂ ଇଏ ସୃଷ୍ଟିରେ ବୃଷ୍ଟି ନହେଲେ ପୃଥିବୀ ଶସ୍ୟ ଶ୍ୟାମଳା ହୋଇପାରିବ ନାହିଁ। ସେହି କାରଣରୁ ବର୍ତ୍ତମାନ ଜଗନ୍ନାଥଙ୍କ କ୍ଷେତ୍ରରେ ଯେଉଁମାନେ ଦର୍ଶନ କରୁଛନ୍ତି, ସେମାନେ ନିଶ୍ଚିତ ଜାଣିଛନ୍ତି ଯେ ଜଗନ୍ନାଥଙ୍କ ପାଖରେ କେବଳ ଭକ୍ତି ଭାବ, କେବଳ ଭାବ ବିନୋଦିଆ ଠାକୁର, ଭକ୍ତ ବତ୍ସଳ ହରି, ଭକ୍ତ ନିମନ୍ତେ ଅବତାରୀ, 10 ଅବତାର ଧରିଛନ୍ତି ଜଗନ୍ନାଥ ମହାପ୍ରଭୁ, ଯାହା ଆପଣମାନେ ଜାଣିଛନ୍ତି। ଏବଂ ସେଇ ଲେଖାରେ ଗୋଟିଏ ସମ୍ବଲପୁରୀ ଗୀତ ରହିଛି। ଆଷାଢ଼ ମାସରେ ଗୁଞ୍ଚା ଜାତ ରଥେ ବିଜେ କଲେ ଜଗତନାଥ, 9 ଦିନେ ବାହୁଡ଼ି ଆଇଲେ ଦେବେ, ପନାପାନି ଖାଇ ମନ୍ଦିରେ ଯିବେ, କେନ୍ତା କରି ଘରେ ଘେନାଇ ନେବେ, ସେ ସିନ୍ଧୁ ଜେମା, ସେ ସିନ୍ଧୁ ଜେମା ଗୋ ଡାଲ ଖାଇରେ, ବିଜୟାରେ ଠାକୁରାନୀ ବହୁଲରେ ବିଜୟାରେ ଠାକୁରାନୀ ଆସୁଛନ୍ ରଥେ ପାଏ ପାଏ ଧର୍ଣ୍ଣି, ବହୁଲରେ ସଙ୍ଗେ ଛନ୍ତି ଭେତ ପ୍ରେତ ଭୂତ ପୁତନୀ। ଏଇ ଯେଉଁ ଜଗନ୍ନାଥ କ୍ଷେତ୍ର, ଏ ବିଷୟରେ ଆପଣମାନେ ସ୍କନ୍ଦ ପୁରାଣରେ ଲେଖା ଅଛି। ଜଗନ୍ନାଥ ବଳଭଦ୍ର ସୁଭଦ୍ରା ସହିତେ ସୁଦର୍ଶନ ଚକ୍ର ରୂପ ଦେଖି ନେତ୍ରପଥେ। ବଳଭଦ୍ର, ଶ୍ରୀ ବଳଭଦ୍ର ମହାପ୍ରଭୁ ବଡ଼ବାଡ଼, ତାଙ୍କୁ ବାରମ୍ବାର ସେଇଥିରେ ବଢ଼ିଆ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ପ୍ରଭୁଙ୍କ ଦକ୍ଷିଣ ଭାଗେ ବିଜେ ହଳଧାରୀ, ଯାହାଙ୍କ ସାହାଯ୍ୟେ ସୃଷ୍ଟି ପାଳନ୍ତି ଶ୍ରୀ ହରି, କୈଳାସ ପର୍ବତ ତୁଲ୍ୟ ଦିଶେ ଦେହ କାନ୍ତି, ଜନମନ ମୁଗ୍ଧକାରୀ ସେ ଧବଳ ମୂର୍ତ୍ତି, ଜନ ମସ୍ତକ ଉପରେ ସପ୍ତ ଫେଣି ଫଣା ରାଜେ, ଦିବ୍ୟ ସିଂହାସନେ ସ୍ୱାମୀ କରିଛନ୍ତି ବିଜେ, ଅଙ୍ଗେ ଆଭରଣ ନାନା ରତ୍ନ ଅଳଙ୍କାର। ଆଜି ଯେଉଁ ସୁନାବେଶ ଦେଖୁଛନ୍ତି, ଏ ବହୁ ଆଗରୁ ଲେଖା ହେଇଛି ସ୍କନ୍ଦ ପୁରାଣରେ। ଏବଂ ଅଙ୍ଗେ ଅଙ୍ଗେ ଆଭରଣ ନାନା ରତ୍ନ ଅଳଙ୍କାର, ବରଦାନେ କଳ୍ପ ତରୁ ପ୍ରଭୁ ହଳଧର। ଆପଣମାନେ ଯାହାକୁ ସେବା କରୁଛନ୍ତି, ଜଗନ୍ନାଥ ମହାପ୍ରଭୁ ଡାକୁଛନ୍ତି ସତ, କିନ୍ତୁ ଜଗନ୍ନାଥ ବରଦାନ ଦେବା ପାଇଁ ବହୁ ପରୀକ୍ଷା ନିଅନ୍ତି। କିନ୍ତୁ ଯେତେବେଳେ ଆପଣମାନେ ବଳଭଦ୍ରଙ୍କୁ କିଛି ଜଣେଇବେ, ସେ ମା ସୁଭଦ୍ରାଙ୍କ ରେକମେଣ୍ଡେସନ ଯାଇ ପହଞ୍ଚିବ ଜଗନ୍ନାଥଙ୍କ ପାଖରେ ଏବଂ ଆଶା ପୂର୍ଣ୍ଣ ହେବ ଆପଣମାନଙ୍କର। ଭକ୍ତଙ୍କର ଏଇଠି ପାପ କେମିତି ନାଶ ଯାଉଛି? ଭକ୍ତଙ୍କର ପାପ ତୃଣ ନାଶେ ଦାବାନଳ, ଅଙ୍ଗେ ବହନ୍ତି ସହସ୍ରେ ମତ ସିଂହ ବଳ। ଇଏ ବଳଭଦ୍ରଙ୍କ କଥା। ତାପରେ ଆମେ ମା ସୁଭଦ୍ରାଙ୍କ କଥା କହିବା। ଶକ୍ତି ସ୍ୱରୂପିଣୀ ମା ସୁଭଦ୍ରା ଦେବୀ, ଦୁହିଁଙ୍କ ମଧ୍ୟରେ ଭଦ୍ରା ବିଜେ କରିଛନ୍ତି, କୁଙ୍କୁମ ଭାଗେ ରଞ୍ଜିତ ତାହାଙ୍କ ମୂରତି, ମଙ୍ଗଳମୟୀ ଅଟନ୍ତି ସେ ସୁଭଦ୍ରା ଦେବୀ। ଏ ଆନନ୍ଦଦାୟିନୀ ମା ସୁଭଦ୍ରା ଦେବୀ ଯେତେବେଳେ ବିରାଜମାନ କରିଛନ୍ତି ଏଇ ରଥ ଉପରେ, ତାଙ୍କର ଗୋଟିଏ କଥା ଆପଣମାନେ ମନେ ରଖିଥିବେ ଏବଂ ବାରମ୍ବାର ଜଗତମାନ ଜଗତ ଜନନୀ ମା କୃପାମୟୀ, କରୁଣାମୟୀ, ଦୟାମୟୀ ସେଇ ସୁଭଦ୍ରାଙ୍କ ପାଦରେ ସମସ୍ତେ ନମସ୍କାର କରନ୍ତୁ। ଏବଂ କାରଣ ମା ହେଉଛନ୍ତି ଶକ୍ତି, ମାଙ୍କ ଠାରୁ ଭକ୍ତି, ମାଙ୍କ ଠାରୁ ମୁକ୍ତି, ସବୁକିଛି ମିଳିବ ସେଇ ମାଙ୍କ ଆଶୀର୍ବାଦରୁ। ମା ବିନା ଆପଣ ଯେପରି ଜନ୍ମ ନେଇପାରିବେ ନାହିଁ, ନେଇନାହାନ୍ତି, ନେବେ ନାହିଁ ମଧ୍ୟ, ସେଇଭଳି ମାଙ୍କର ସ୍ତୁତିରେ ସବୁବେଳେ ତାଙ୍କୁ ବହୁତ ଉପରେ ସ୍ଥାନ ଦିଆହେଇଛି। ଆମର ଯେତେ ପ୍ରକାର ଜଗନ୍ନାଥ ଅଛନ୍ତି, ବଳଭଦ୍ର ଅଛନ୍ତି, ସୁଭଦ୍ରା ଅଛନ୍ତି, ସୁଦର୍ଶନ ଅଛନ୍ତି, କିନ୍ତୁ ସବୁର ମୂଳରେ ହେଉଛି ମାତୃଶକ୍ତି। ଏଇ ମାତୃଶକ୍ତି ପାଇଁ ଆପଣମାନେ ଜାଣିଛନ୍ତି, ଏଇ ମାତୃଶକ୍ତିକୁ ପାଇବା ପାଇଁ ଜଗନ୍ନାଥ ଧାମରେ ପଞ୍ଚସଖା ଯୁଗ ଆପଣମାନେ ଜାଣିଥିବେ। ଏଇ ପଞ୍ଚସଖା ଯିଏ ବଳରାମ, ଜଗନ୍ନାଥ, ଅଚ୍ୟୁତ, ଅନନ୍ତ, ଯଶୋବନ୍ତ, ଏ 5 ଜଣ ଜନ୍ମ ନେଇଥିଲେ ଏବଂ ଯାହାଙ୍କ ଦ୍ୱାରା ଆଜି ଆପଣମାନେ ଆଜି ବିକଶିତ। କାରଣ ଜ୍ଞାନ ଆପଣମାନଙ୍କର ଆସିଛି କେବଳ ଭାଗବତରୁ। ଭାଗବତର ରଚୟିତା ହେଲେ ସ୍ୱୟଂ ଶ୍ରୀ ଶ୍ରୀ ଜଗନ୍ନାଥ ଦାସ। କିନ୍ତୁ ସେ କହନ୍ତି ଯେ ମୁଁ ହେଉଛି ଗୋଟିଏ ମୂଢ଼, ମୋତେ ଯାହା ଦେଲେ ଭଗବାନ ଜଗନ୍ନାଥ ମହାପ୍ରଭୁ ମୁଁ ତାକୁ ଗୀତରେ ବର୍ଣ୍ଣନା କରେ। ନବାକ୍ଷରୀ ଛନ୍ଦରେ ଲେଖିଲେ, ନମଇ ନୃସିଂହ ଚରଣ ଅନାଦି ପରମ କାରଣ, ଦୁଷ୍ଟ ନିବାରୀ ସନ୍ଥ ପାଳୁ ତୁନାଥ ପରମ ଦୟାଳୁ, ଧନ ଅର୍ଜିଲେ ଧର୍ମ କରି ଧର୍ମେ ପ୍ରାପତ ନରହରି। ଜଗନ୍ନାଥ ଦାସଙ୍କ କଥା ଆପଣମାନେ ଭଲ କରି ଜାଣିଛନ୍ତି ଏବଂ ସିଏ କେବଳ ନିଜ ମାଙ୍କ ଇଚ୍ଛା ପୂରଣ କରିବା ପାଇଁ ଓଡ଼ିଆରେ ନବାକ୍ଷରୀ ଛନ୍ଦରେ ଭାଗବତ ଲେଖିଗଲେ, ଯାହା କେବଳ ଜଣେ ପିଲା ଏ ଓଡ଼ିଶାର ମାତୃ କଥା ରକ୍ଷା କରିଛନ୍ତି। ଆମେମାନେ କ'ଣ କରୁଛୁ? ଆମମାନଙ୍କୁ ଯଦି ପଚରାଯାଏ, ଆମେ ମାତୃଶକ୍ତିର କି ଉପଯୋଗ କରୁଛୁ, ତାକୁ କ'ଣ ଉପହାର ଦେଇଛୁ? କିନ୍ତୁ ଜଗନ୍ନାଥ ଦାସ ଦେଇଥିଲେ, ସିଏ ଯାହା ମନ୍ତ୍ର ପାଇଥିଲେ ତାଙ୍କ ଗୁରୁ ବଳରାମ ଦାସଙ୍କ ଠାରୁ। ବଳରାମ ଦାସଙ୍କୁ ଯେତେବେଳେ ବାରମ୍ବାର ପଚରାଗଲା, ବଳରାମ ଦାସ କହିଲେ ଯେ ତୁମେ ଏହାକୁ ରଚନା କରିଲ ଏବଂ ଚୈତନ୍ୟ ମହାପ୍ରଭୁ ତାଙ୍କୁ ଅତି ବଡ଼ି ଉପାଧି ଦେଲେ। ଜଗନ୍ନାଥ ଦାସଙ୍କର ଭାଗବତ ଦେଖନ୍ତୁ, ଇଏ ଓଡ଼ିଆରେ ଭାଗବତ, ଓଡ଼ିଆରେ ଭାଗବତ ଲେଖିଲେ ଜଗନ୍ନାଥ ଦାସ। ଶୁଣିଲେ ଚୈତନ୍ୟ ମହାପ୍ରଭୁ। ଚୈତନ୍ୟ ମହାପ୍ରଭୁ ବଙ୍ଗାଳୀ, ସିଏ ଓଡ଼ିଆ ଜାଣନ୍ତି ନାହିଁ। କିନ୍ତୁ ଗୋଟିଏ କଥା ଏଠି ଆପଣମାନେ ଜାଣିଥିବେ, ଏ ହେଉଛି ଭାବର ବିନିମୟ, ଭାବର ଆଦାନ ପ୍ରଦାନ। ଜଗନ୍ନାଥ ମନ୍ଦିରରେ ଗରୁଡ଼ ସ୍ତମ୍ଭ ପଛରେ ଯେତେବେଳେ ଠିଆ ହେଇ ସ୍ୱୟଂ ଚୈତନ୍ୟ ମହାପ୍ରଭୁ ଜଗନ୍ନାଥଙ୍କୁ ଗୋଟିଏ ଫୁଲହାର ଦେଉଛନ୍ତି। କି ଫୁଲହାର? ବଉଳ ଫୁଲର ହାର, ଯାହାକୁ ଜଗନ୍ନାଥ ଅତି ଖୁସିରେ ପାଆନ୍ତି। ହେ ଜଗନ୍ନାଥ ମହାପ୍ରଭୁ, ସେ ଚୈତନ୍ୟ ମହାପ୍ରଭୁଙ୍କର ହାରଟି ଗୁନ୍ଥା ହେଇଥିଲା ଏବଂ ସେଇ ଭାବରେ ପାଖରେ ଠିଆ ହେଇଥିଲେ ଜଗନ୍ନାଥ ଦାସ। ବାରମ୍ବାର ଇଏ ଯେତେବେଳେ ମାଳ ଦେଉଛନ୍ତି ଜଗନ୍ନାଥଙ୍କୁ, ଜଗନ୍ନାଥ ଘେନା କରୁନାହାନ୍ତି, ତାକୁ ଗ୍ରହଣ କରୁନାହାନ୍ତି। ତେଣୁ ସେଇ ଭାବ ବିନିମୟରେ ଜଗନ୍ନାଥ ଦାସ ଚୈତନ୍ୟ ମହାପ୍ରଭୁଙ୍କୁ କହିଦେଉଛନ୍ତି ଯେ ତାକୁ ଟିକେ ଛିଡ଼େଇ ଦିଅନ୍ତୁ, ଛିଡ଼େଇକି ଦୁଇ ଖଣ୍ଡ କରିଦିଅନ୍ତୁ, ଜଗନ୍ନାଥ ମହାପ୍ରଭୁ ଆଦରରେ ନେଇଯିବେ। ଏବଂ କିଛି ସମୟ ପରେ ଯେତେବେଳେ ସେ ନିଜ ଭାର ଟିକେ ଛିଣ୍ଡେଇ ଦେଇଛନ୍ତି, ଛିଣ୍ଡେଇ ଦେଲା ପରେ ତାହା ଶ୍ରୀଭୁଜ ଉପରେ ପଡ଼ିଗଲା। ଯେଉଁ ଶ୍ରୀଭୁଜ ଆଜି ଆପଣମାନେ ଦେଖୁଛନ୍ତି ସୁନାର ଲାଗିଛି, ସେଇ ଶ୍ରୀଭୁଜ ଉପରେ ପଡ଼ିଗଲା ପରେ ଜଗନ୍ନାଥ ଦାସଙ୍କ କଥା ଚୈତନ୍ୟ ମହାପ୍ରଭୁ ବୁଝିପାରିଲେ, ଏଇ ମୁଁ ତ ପକାଉଥିଲି ହାର, ଏ କଥା ଜାଣିଲା କିଏ? ଏ କଥା କିଏ ଜାଣିଲା ଯେ ମୋତେ ଏ ଭାବରେ କହିଦେଲେ? ଯାହା ହେଉ, ସେ ଜଗନ୍ନାଥ ଦାସଙ୍କୁ ସେଇଠି ଅତି ବଡ଼ିର ଉପାଧି ଦେଲେ କି ତୁମେ ମୋ ଠାରୁ ବି ବଡ଼, ତୁମେ ହେଲ ଅତି ବଡ଼ ବା ଅତି ବଡ଼ି ଜଗନ୍ନାଥ ଦାସ। ସିଏ ଯେତେବେଳେ ବାରମ୍ବାର କରି କହିଛନ୍ତି ଜଗନ୍ନାଥ ଦାସଙ୍କୁ ଯେ ମୁଁ ଟିକେ ତମ ଗୁରୁଙ୍କୁ ଦେଖନ୍ତିନି। ତାଙ୍କ ଗୁରୁ କିଏ ନା ତାଙ୍କର ଗୁରୁ ହେଲେ ବଳରାମ ଦାସ, ବଳରାମ ଦାସଙ୍କର ଶିଷ୍ୟ ହେଲେ ଜଗନ୍ନାଥ ଦାସ। ଜଗନ୍ନାଥ ଦାସଙ୍କୁ ଯେତେବେଳେ ଚୈତନ୍ୟ ମହାପ୍ରଭୁ କହନ୍ତି, ହେ ଜଗନ୍ନାଥ, ତମେ ଟିକେ ମୋତେ ତମ ଗୁରୁଙ୍କ ଦର୍ଶନ କରାଇ ଦିଅନ୍ତିନି? କାହିଁକିନା ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରଂ ବ୍ରହ୍ମଂ ତସ୍ମୈ ଶ୍ରୀ ଗୁରବେ ନମଃ। ମୁଁ ଟିକେ ତୁମ ଗୁରୁଙ୍କୁ ଦର୍ଶନ କରନ୍ତି। ସେଦିନ ଜଗନ୍ନାଥ ଦାସ ବିନମ୍ର ସ୍ୱରରେ କହିଥିଲେ, ମହାପ୍ରଭୁ ଆପଣ ଟିକେ ଅପେକ୍ଷା କରନ୍ତୁ, ମୁଁ ଗୁରୁଙ୍କୁ ପଚାରିକିରି ଆସେ। ବଡ଼ କଥା ହେଲା ଗୁରୁଙ୍କୁ ପଚାରିକିରି ଆସେ, ଆପଣ ଦର୍ଶନ କରିବାକୁ ଯିବେ। ଏଇଭଳି ଦିନେ ଗଲା, 2 ଦିନ ଗଲା, 3 ଦିନ ଦିନ, 4 ଦିନ, 5 ଦିନ, 6 ଦିନ, 7 ଦିନ ଯେତେବେଳେ ହେଇଯାଇଛି, ସେ ଜଗନ୍ନାଥ କ'ଣ ଦେଖିକିରି ଆସିକି ମନା କରନ୍ତି? କାରଣ ସିଏ ଯେତେବେଳେ ଯାଆନ୍ତି, ସିଏ ଦେଖନ୍ତି ସିଏ ବେଶ୍ୟା କୋଳରେ ମୁଣ୍ଡ ରଖି ଶୋଇଛନ୍ତି ବଳରାମ ଦାସ। ତେଣୁ ସିଏ ଆସି କହନ୍ତି, ଆଜି ଆଜ୍ଞା ଦେଖା ହେଇପାରିବନି। ହେ ଜଗନ୍ନାଥ ମହାପ୍ରଭୁ, ଆପଣଙ୍କର ପାଦ ପଦ୍ମର ଦର୍ଶନ କେଡ଼େ ସୁନ୍ଦର ଭାବରେ ହେଲା, ଯାହା ସମସ୍ତଙ୍କୁ ଆନନ୍ଦିତ କରିଛି ଏବଂ ପ୍ରଭାବିତ ମଧ୍ୟ କରିବ। କାରଣ ଏ ଜଗତ ସୁନାକୁ ଛାଡ଼, ସୁନାକୁ ଓଲଟେଇ ଦେଲେ ନାସୁ, ତେଣୁ କାଳେ ନାଶ ଯିବ। ମୁଁ ସୁନା ପିନ୍ଧିଛି ବୋଲି ତମେ ସୁନା ପିନ୍ଧିବ ସେ କଥା କରନା, କାରଣ ଚୋରି ମାରିର ବ୍ୟବସ୍ଥା ଅଛି, ହେଉଛି ମଧ୍ୟ। ତେଣୁ ସେଇଠି ଜଗନ୍ନାଥ ଦାସଙ୍କୁ ଯେତେବେଳେ ପଚାରିଲେ ବଳରାମ ଦାସ ଯେ ତମ ଗୁରୁ କ'ଣ ଦେଖା ଦେବାକୁ 7 ଦିନ ସମୟ ନେଇଗଲେଣି, କ'ଣ କରିବେ, ଉପାୟ କିଛି ନାହିଁ, ଆଉ ମନା କରିପାରିଲେନି। ସେ ଦୁଆର ଖୋଲି ଯେତେବେଳେ ଦର୍ଶନ କରନ୍ତି, ଇଏ ତ ଦେଖିକି ଆସିଛନ୍ତି, ସେ ଯମୁନା ବାଇ ପାଖରେ ବସିଛନ୍ତି। ଏବଂ ଇଏ ଯାଇକି ଚୈତନ୍ୟ ମହାପ୍ରଭୁ କ'ଣ ଦେଖିଲେ? ସିଏ ଦେଖିଲେ ଜଗନ୍ନାଥ ଯାହା ଯାହା ଦାସ ଯାହା ଦେଖିଥିଲେ ଗୁରୁ ଏବଂ ଯମୁନା ବାଇକି, ଇଏ ଯାଇକି ଦେଖୁଛନ୍ତି ଯେ ରାଧା ଏବଂ କୃଷ୍ଣଙ୍କର ଅପୂର୍ବ ମିଳନ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କହି ଚୈତନ୍ୟ ମହାପ୍ରଭୁ ଅତି ଆଶ୍ଚର୍ଯ୍ୟ ହେଇଗଲେ ଯେ କାହିଁ ବୃନ୍ଦାବନ, କାହିଁ କୃଷ୍ଣଚନ୍ଦ୍ର, କାହିଁ ରାଧା ରାଣୀ, ଏଇଠି ଆସିକି ବିରାଜମାନ କରିଛନ୍ତି। ହାତ ଯୋଡ଼ିଦେଲେ, ଜଗନ୍ନାଥଙ୍କ ପାଖରେ ହାତ ଟେକିଦେଲେ ଏବଂ ଜଗନ୍ନାଥ ଦାସଙ୍କୁ କହିଲେ, ତମ ଗୁରୁ ଧନ୍ୟ ଗୁରୁ ତମର। ଏଇ ଜଗନ୍ନାଥ ଦାସଙ୍କର କଥା ସହିତ ଆପଣ ବଳରାମ ଦାସଙ୍କ କଥା ଭାବନ୍ତୁ। ବଳରାମ ଦାସ ଥିଲେ ଏତେ ଭକ୍ତିଭାବ ତାଙ୍କର ଯେ କଥାବାର୍ତ୍ତା କରୁଥିଲେ ଜଗନ୍ନାଥଙ୍କ ସାଙ୍ଗରେ। ତାର ପ୍ରମାଣ ମିଳେ ଯେ ଜଗନ୍ନାଥ କ୍ଷେତ୍ରରେ ରାଜା ହେଲେ ଯିଏ ଗଜପତି ରାଜା ହୁଅନ୍ତୁ, ସେଇ ସମୟରେ ଏକ ଘଟଣା ଘଟିଛି। ରାଜା ଚାହିଁଛନ୍ତି ବା ଗଜପତି ଚାହିଁଛନ୍ତି ଯେ ଗୋଟେ ପଣସ ଗଛ ଲଗେଇବେ। ହେଲା, ପଣସ ଗଛଟି ଲାଗିଲା। ସେତେବେଳେ ଜଙ୍ଗଲ ପରିପୂର୍ଣ୍ଣ ଏବଂ ଭିତରେ ବହୁତ ଭିତରେ, ଯାହା କୁହାଯାଇଛି ପଞ୍ଚକୋଶୀ ମଧ୍ୟରେ ସେ ଗଛଟିଏ ଲଗେଇଲେ ରାଜା ନିଜେ ଏବଂ କହିଲେ, ପ୍ରଭୁ ଜଗନ୍ନାଥ, ଯେତେବେଳେ ଏ ଫଳ ପ୍ରଥମ ଫଳଟି ଫଳିବ ମୁଁ ଆପଣଙ୍କୁ ଅର୍ପଣ କରିବି। ହେଲା, ଜଗନ୍ନାଥ ମହାପ୍ରଭୁ ଶୁଣିଛନ୍ତି, ରାଜା କହିଛନ୍ତି ଗଜପତି ଦେବ, ଏବଂ ସେଇ କଥାକୁ ମନେ ରଖିଛନ୍ତି ପ୍ରଭୁ। ଏବଂ ଯେତେବେଳେ ପଣସଟି ଫଳିଲା ଏବଂ ପାଚିବାକୁ ଗଲା, ଖରାଦିନ ପ୍ରବଳ ଖରା, ପଣସ ପାଚି ଯାଇଛି ଏବଂ ପାଚରା ବାସନାରେ ଜଗନ୍ନାଥ ମହାପ୍ରଭୁ ପ୍ରୀତ ହେଇଯାଇଛନ୍ତି, ଆନନ୍ଦିତ ହେଇଯାଇଛନ୍ତି। ଭାବିଲେ କହିଥିଲା ତ ଗଜପତି ଦବ ବୋଲି, ଆଣିକି ଆଣି ଦେଲାନି, କାଇଁ ବାସନା ତ ହେଲାଣି। ଡାକିଲେ ବଳରାମ ଦାସଙ୍କୁ, ହେ ବଳରାମ, ହେ ବଳିଆ, ତମେ ଏଠିକି ଆସ। ବଳରାମ ଦାସ କହିଲେ, ପ୍ରଭୁ କ'ଣ ଏମିତି କାମ ପଡ଼ିଲା ଯେ ଡାକି ପକେଇଲେଣି? ସାଙ୍ଗେ ସାଙ୍ଗେ ବଳରାମ ଦାସଙ୍କୁ କହିଲେ, ଚାଲ ଯିବା। ଯେମିତି ସାଙ୍ଗ ଭଳି କଥାବାର୍ତ୍ତା ହେଇ କହିଲେ ଚାଲ ଯିବା। ହଉ, ବଳରାମ ଦାସ କେବେ ମନା କରିନାହାନ୍ତି କୌଣସି କଥାରେ, ତେଣୁ ସିଏ ବି ସାଙ୍ଗେ ସାଙ୍ଗେ ବାହାରି ପଡ଼ିଲେ। ପ୍ରଭୁ କହିଲେ, ଯିବି ଯେ, ତମେ ମୋ ସାଙ୍ଗରେ ଯାଇପାରିବ? ହଁ ଆଜ୍ଞା, ଆପଣ ଯଦି ଯାଉଛନ୍ତି ମୁଁ କାହିଁ ଯାଇପାରିବିନି? ଯାହା ହେଉ, ଯେତେବେଳେ ବଳରାମ ଦାସ କହିଲେ ଯେ ଆପଣ ଚାଲନ୍ତୁ ମୁଁ ଯିବି, ସିଏ କହୁଛନ୍ତି ଆଗେ ଆଗେ ଯିବ। କିଏ ଆଗରେ ଯିବ? ଜଗନ୍ନାଥ ମହାପ୍ରଭୁ ଆଗରେ ଚାଲିଲେ ଏବଂ ବଳରାମ ଦାସ ପଛେ ପଛେ ଚାଲିଲେ। ଯେତେବେଳେ ପଣସ ବାଡ଼ି ହେଇଗଲା, ସେତେବେଳେ ଆପଣମାନେ ଦେଖିଥିବେ ପୁରୀରେ କିଆ ବଣ ଭର୍ତ୍ତି ହେଇଥାଏ। ପ୍ରବଳ କିଆ ବଣ ଭିତରେ ପଣସ ଗଛଟି ଅଛି ଏବଂ ପଣସ ଫଳିଛି। ପଣସ ଏପରି ଫଳିଛି ଯେ ମୁଣ୍ଡ ଉପରୁ ଆହୁରି ହାତେ ଲାଗିବ, ଆହୁରି ଉଚ୍ଚା ଗଛ, ବହୁତ ବଡ଼। ଯେତେବେଳେ ବଳରାମ ଦାସ ସେଠି ପହଞ୍ଚି ଯାଇଛନ୍ତି, ବାସନା ହେଉଛି ପ୍ରବଳ। ପ୍ରଭୁ କହିଲେ, ରେ ବଳିଆ, ଇଏ ପଣସ ଟିକେ ଆଣି ଖାଆନ୍ତେନି? ବଳରାମ ଦାସ ଚାହିଁଲେ, ହେ ପ୍ରଭୁ, ଜୟ ମା ସୁଭଦ୍ରା ଦେବୀ। ଏ ସୁଭଦ୍ରା ଦେବୀଙ୍କର ବର୍ତ୍ତମାନ ଦେଖିଲେ ଆପଣମାନେ ଯେଉଁ ଆଳତି, ଏ ଆଳତିକି ନେବା ପାଇଁ କେତେ ଲୋକ ଚାହିଁଛନ୍ତି ଏବଂ କେତେ କ୍ଷଣ ମାତ୍ର ଦେଖନ୍ତୁ, ସମସ୍ତଙ୍କୁ କହୁଛନ୍ତି ଆନନ୍ଦ କର, ହରି ବୋଲ ହରି ବୋଲ ହରି ବୋଲ କହୁଛନ୍ତି। ପଣ୍ଡା ଯେତେବେଳେ କହୁଛନ୍ତି ଆପଣମାନେ ମଧ୍ୟ ହରିବୋଲ ଦିଅନ୍ତୁ ଏବଂ ତାଳି ମାରନ୍ତୁ, କାରଣ ତାଳିରେ ଆପଣଙ୍କର ସବୁକିଛି ମୁକ୍ତି ହେଇଯାଏ। ଏଇ ତାଳି ମାରିବାର ବହୁତ କଥା ଅଛି। ଯାହା ହେଉ, ବଳରାମ ଦାସ ଯେତେବେଳେ ପହଞ୍ଚି ଯାଇଛନ୍ତି, ଦେଖିଲେ ବହୁତ ଉଚ୍ଚରେ। କହିଲେ, ପ୍ରଭୁ କ'ଣ କରିବି, ମୁଁ ତ ଚଢ଼ିପାରିବିନି। ପ୍ରଭୁ କହିଲେ, ତୁ ଗୋଟେ କାମ କର, ତୁ ଏଠି ଟିକେ ଠିଆ ହୋ, ମୁଁ ତୋ କାନ୍ଧ ଉପରେ ଚଢ଼ି ଇଏ ପଣସକୁ ତୋଳି ଆଣିବି। ପ୍ରଭୁ କ'ଣ କରିବେ, ଯେତେବେଳେ ଦେଖିଲେ ବଳିଆ ଦାସକୁ କହିଲେ, ବଳିଆ ଦାସ କହିଲେ, ତୁ ନେଇପାରିବୁ? ଶତ ସହସ୍ର ବଳର ଯେଉଁ ହାତୀ ବଳ, ଇଏ ବର୍ତ୍ତମାନ ଆପଣ ଦେଖୁଛନ୍ତି ଶ୍ରୀକ୍ଷେତ୍ର ସହିତ କେନ୍ଦୁଝରର ରାଜା। ମୁଁ ଆଗରୁ ଆପଣମାନଙ୍କୁ କହିସାରିଛି, ଇଏ ହେଉଛି ଗୋବିନ୍ଦ ଭଞ୍ଜଙ୍କର କୀର୍ତ୍ତି, ଯେଉଁ କୀର୍ତ୍ତି ପାଇଁ ଆଜି ଜଗନ୍ନାଥ କ୍ଷେତ୍ର ଏବଂ କେଉଁଝର କ୍ଷେତ୍ର ଦୁଇଟି ଯାକ ଆପଣମାନେ କଳିଙ୍ଗ ଟିଭି ମାଧ୍ୟମରେ ଦେଖୁଛନ୍ତି। ଏ ହେଉଛି ଅପୂର୍ବ ମିଳନ, କାରଣ ସେଠି ମଧ୍ୟ ସୁନାବେଶ, ଏଠି ମଧ୍ୟ ସୁନାବେଶ। ସେଠି ଆପଣ ଦେଖୁଛନ୍ତି ତିନି ଜଣ ଠାକୁରଙ୍କୁ ଏକା ସାଙ୍ଗରେ ଦେଖୁଛନ୍ତି, ଏଠି ଗୋଟିଏ ଗୋଟିଏ ଠାକୁରଙ୍କୁ ଦେଖୁଛନ୍ତି, ମଝିରେ ତିନି ଠାକୁରଙ୍କୁ ମଧ୍ୟ ମିଶାଇକି ଦେଖେଇଥିଲେ କଳିଙ୍ଗ ଟିଭି ବାଲା। ଯାହା ହେଉ, ବର୍ତ୍ତମାନ କେଉଁଝରର ଆପଣ ଦେଖୁଛନ୍ତି ଯେ ସେ ମନ୍ଦିରର ବା ସେ ଯେଉଁ ମନ୍ଦିର ଚୂଡ଼ାକୁ ବା ଦେଉଳ ଚୂଡ଼ାକୁ ନ ଦେଖି ଦେଖୁଛନ୍ତି ଆପଣ ରଥର ଚୂଡ଼ାକୁ। ରଥର ଚୂଡ଼ା ଏଠି ଯେମିତି ଦେଖୁଛନ୍ତି, ଏଠି ସେମିତି ସୁଭଦ୍ରା ଦେବୀଙ୍କର ରଥ ଚୂଡ଼ା ଦେଖାଯାଉଛି। ଜଗନ୍ନାଥ କ୍ଷେତ୍ରରେ ଆପଣମାନେ ଜାଣିଛନ୍ତି, ଜଗନ୍ନାଥ ହିଁ ଏକମାତ୍ର ଦେବତା ଯିଏ ସବୁକିଛି କରିପାରନ୍ତି, ହାତ ନଥାଇକି ସବୁ କରିପାରନ୍ତି। ଏବଂ ହାତ ନାହିଁ ପାଦ ନାହିଁ ଯାଇଥିଲେ କେମିତି? ବଳିଆ ଦାସକୁ କହିଲେ, ବଳିଆ ଦାସ କାନ୍ଧରେ। ବର୍ତ୍ତମାନ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତିନି ମୂର୍ତ୍ତିଙ୍କୁ ଆପଣମାନେ ଦର୍ଶନ କରୁଛନ୍ତି କେନ୍ଦୁଝର ରଥରେ। ଏ ରଥ ହେ କଦାଚିତ କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦାଭୀରି ନାରୀ ବଦନ କମଳା ସ୍ୱାଦ ମଧୁପ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ। ହେ ପ୍ରଭୁ, ବର୍ତ୍ତମାନ ଏଇଠି ଅରୁଣ ସ୍ତମ୍ଭ ମଧ୍ୟ ଆପଣ ଦେଖିଲେଣି, କାରଣ ଗୋଟିଏ ଭାଇ ଭିତରେ ଅଛନ୍ତି, ଆଉ ଗୋଟିଏ ଭାଇ ବାହାରେ ଅଛନ୍ତି। ହେଲେ କଶ୍ୟପ ପୁତ୍ର ଅରୁଣ ଏବଂ ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କୁ ଦର୍ଶନ ଆପଣମାନେ କରୁଛନ୍ତି। କେଡ଼େ ସୁନ୍ଦର! ଆମ ସୁନ୍ଦର ହେଲେ ହଳଦୀ ମୁହିଁ, ସେ ସୁନ୍ଦରୀ ହେଲେ ସିନ୍ଦୁର ମୁହିଁ। ଆପଣମାନଙ୍କ ଯୋଡ଼ିଏ କଥା ଦେଖନ୍ତୁ, କେଉଁଝରର ମାତା ସୁଭଦ୍ରା ଦେବୀ ହେଲେ ସିନ୍ଦୁର ମୁହିଁ, ତାଙ୍କ ମୁହଁ ସାରା ଟିକିଏ ରଙ୍ଗ ହେଇଛି, କିନ୍ତୁ ଯାହା ସୁଭଦ୍ରାଙ୍କର ରଙ୍ଗ ଏଠି ହେଉଛି ହଳଦିଆ, ହଳଦୀ ବର୍ଣ୍ଣ। ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କୁ ଦେଖୁଛନ୍ତି ଆପଣମାନେ କେଉଁଝରର, ଏବଂ ଏଇଠି ଦେଖୁଛନ୍ତି ବର୍ତ୍ତମାନ ବଳଭଦ୍ରଙ୍କର ରଥ, ବଳଭଦ୍ରଙ୍କୁ ଦର୍ଶନ କରୁଛନ୍ତି, ତାଙ୍କର ସୁନାବେଶ ଦେଖୁଛନ୍ତି। ସେଠି କିନ୍ତୁ ତାଙ୍କର ସୁନାବେଶ ହେଇନାହିଁ, ଯାହା ସୁନାବେଶ ହେଇଛି ବି ଭଲ ଦେଖାଯାଉନାହାନ୍ତି, କାରଣ ଆମ ଠାକୁରଙ୍କ ସହିତ ସେ ତୁଳନୀୟ ହୋଇପାରିଲେ ନାହିଁ, ସେଇଥିପାଇଁ ରହିଗଲେ। ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ଗୋଟେ ଅନନ୍ୟ ଭକ୍ତି, ଯାହା ମା ସେଠି ସୁଭଦ୍ରା ରୂପିଣୀ ଏବଂ ସେ ବର୍ତ୍ତମାନ ଅଛନ୍ତି ତାରିଣୀ ବେଶରେ। କେଉଁଝରକୁ ଆପଣମାନଙ୍କୁ ଗୋଟିଏ କଥା ମୁଁ ମନେ ପକାଇଦେବି ଯେ ଗୋବିନ୍ଦ ଭଞ୍ଜ ହେଉଛନ୍ତି ଏପରି ଏକ ଭକ୍ତ, ଏପରି ଏକ ଯୋଦ୍ଧା, ଯାହାଙ୍କୁ ରାଜା ଯେତେବେଳେ ପୁରୁଷୋତ୍ତମ ଦେବ ଯେତେବେଳେ ଗଲେ କାଞ୍ଚି ବିଜୟକୁ, ୟାକୁ ନେଇକି ଯାଇଥିଲେ ସାଙ୍ଗରେ ଗୋବିନ୍ଦ ଭଞ୍ଜକୁ, କାରଣ ସେ ଜାଣିଥିଲେ ସେ ଏପରି ଏକ ମହାନ ବ୍ୟକ୍ତି ଯିଏ ମୋତେ କିଛି ସାହାଯ୍ୟ କରିପାରିବେ। ଜଗନ୍ନାଥ ମହାପ୍ରଭୁ ତ କଥା ଦେଇଥିଲେ, କାଞ୍ଚି ବିଜୟରେ ତୁମେ ଯାଅ, ମୁଁ ତୁମକୁ ସାହାଯ୍ୟ କରିବି। ଇଏ କଥା ଆପଣମାନେ ଭଲକରି ଜାଣିଛନ୍ତି। ଏବଂ ଯେତେବେଳେ ଗୋବିନ୍ଦ ଭଞ୍ଜ ବାହାରିକି ଆସିଲେ କେଉଁଝରରୁ, ଆସି ପହଞ୍ଚିଛନ୍ତି ପୁରୀରେ, ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ରାଉତ, ଯାହାକୁ ଆପଣ କୁହନ୍ତୁ ଯେ ଗଜପତି ମହାରାଜ ପୁରୁଷୋତ୍ତମ ଦେବ, ତାଙ୍କୁ ବାରମ୍ବାର କରି କହିଲେ, ବନ୍ଧୁ ତମେ ଟିକେ ମୋତେ ସାହାଯ୍ୟ କରିବ, କୁହନ୍ତୁ, ଆପଣ ଅକୁଣ୍ଠିତ ଚିତ୍ତରେ କୁହନ୍ତୁ, ମୁଁ ନିଶ୍ଚିତ ସାହାଯ୍ୟ କରିବି। ହେଇ ଜଗନ୍ନାଥଙ୍କ କଥା ପଢ଼ୁ ପଢ଼ୁ ଜଗନ୍ନାଥ ଆସିଗଲେଣି। ଜଗନ୍ନାଥଙ୍କ କଥା ଭିତରେ ରାଜା କହିଲେ ଯେ ମୁଁ କାଞ୍ଚି ବିଜୟ କରିବା ପାଇଁ ଯାଉଛି, କାଞ୍ଚିକୁ ଯୁଦ୍ଧ କରିବା ପାଇଁ, ଯଦି ବିଜୟ ତ କହିନଥିଲେ, ଯୁଦ୍ଧ କରିବା ପାଇଁ ଯାଉଛି, ଏବଂ ତମେ ଯଦି ଟିକେ ମୋ ସହିତ ଯାଆନ୍ତ ତାହେଲେ ମୁଁ ତୁମର ବୀରତ୍ୱ ସହ ତୁମର ଯେଉଁ ଭକ୍ତିଭାବ ଅଛି ତାକୁ ମୁଁ ପାଇପାରନ୍ତି। ଗୋବିନ୍ଦ ଭୋଜ ଅକୁଣ୍ଠିତ ଚିତ୍ତରେ କହିଲେ, ହେ ମହାରାଜ, ହେ ଗଜପତି, ଆପଣ ଯାହା କହିବେ ମୁଁ କରିବା ପାଇଁ ପ୍ରସ୍ତୁତ। ତେଣୁ ଗୋବିନ୍ଦ ଭଞ୍ଜଙ୍କୁ ନେଇକରି ଗଲେ। ସେ ଯାଇକି ଯେତେବେଳେ ପହଞ୍ଚିଲେ, କାଞ୍ଚିରେ ଯୁଦ୍ଧ ହେଲା, ଆପଣମାନେ ଭଲ କରି ଜାଣିଛନ୍ତି। ଜଗନ୍ନାଥ ବଳଭଦ୍ର ବାଟରେ ଗଉଡ଼ୁଣୀ ଠାରୁ ଦହି ଖାଇଲେ ଏବଂ ତାକୁ ମୁଦ୍ରିକା ଦେଇକରି ଗଲେ, କହିଲେ ପଛରେ ଆସୁଛନ୍ତି ରାଜା, ତାଙ୍କଠୁ ନେବୁ ପଇସା। ଇଏ ଯେତେବେଳେ ପଇସା କଥା କହିଲା, ସେତେବେଳେ ଜଗନ୍ନାଥ ବଳଭଦ୍ର ଦୁଇ ଜଣଙ୍କର ମୁଦି ଦେଇକରି ତାକୁ ଗଲେ ଏବଂ ସେ ମାଣିକ ଗଉଡ଼ୁଣୀ ନାଁରେ ସେଠି କ୍ଷେତ୍ର ତିଆରି ହେଇଛି। ବର୍ତ୍ତମାନ ସେ ମାଣିକ ଗଉଡ଼ୁଣୀ କ୍ଷେତ୍ରରେ ଅଛନ୍ତି। ଜଗନ୍ନାଥ ମହାପ୍ରଭୁ ଚାଲିଗଲେ ଆଗେ ଆଗେ। ରାଜା ଯେତେବେଳେ ମୁଦ୍ରିକାକୁ ଦେଖିଛନ୍ତି, ରତ୍ନ ମୁଦ୍ରିକାକୁ, ଆଜି ଯେଉଁ ରତ୍ନ ସିଂହାସନରେ ଆପଣମାନେ ଦେଖୁଛନ୍ତି ରଥରେ ବସିଛନ୍ତି, ସେଇଠି ଜଗନ୍ନାଥ ମହାପ୍ରଭୁଙ୍କର ଆଜି ଏଇ ରଥ ବା ରତ୍ନ ସିଂହାସନ, ରତ୍ନ ରୂପ, ଆପଣ ସିଏ ରତ୍ନ କୁହନ୍ତୁ ବା ସୁବର୍ଣ୍ଣ କୁହନ୍ତୁ, ଏ ରୂପକୁ ଯେଉଁମାନେ ଦେଖିଛନ୍ତି ସେମାନଙ୍କ ଜୀବନ ଧନ୍ୟ। ଯାହା ଅଚ୍ୟୁତ ଲେଖିଗଲେ ଯେ ଆଖି ଥିବା ଲୋକ ଜୀବନେ ଧନ୍ୟ। ଆପଣମାନଙ୍କ ଚର୍ମ ଆଖି ବର୍ତ୍ତମାନ ଚକାଡୋଳାଙ୍କୁ ଦର୍ଶନ କରୁଛନ୍ତି। ଏ ପ୍ରଭୁ ଚକାଡୋଳା ସମସ୍ତଙ୍କର ମଙ୍ଗଳ କରନ୍ତୁ, ଆନନ୍ଦ କର, ହରି ବୋଲ। କାରଣ ହରି ବୋଲ କହିଲେ ମାତ୍ରେ ଜଗନ୍ନାଥ ଆପଣଙ୍କୁ ପ୍ରସନ୍ନ ହେଇଯିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ ପରବର୍ତ୍ତୀ ଘୋଷକ ପଣ୍ଡିତ ସଂଗ୍ରାମ ଆଚାର୍ଯ୍ୟଙ୍କୁ କହୁଛି, ସେ ଏକ ବାର୍ତ୍ତାକୁ ଆଗେଇ ନେବେ।
ଭୋନାଥ କମଳ ଲୋଚନ ମାୟାରେ ମୋହ ପ୍ରାଣୀ ମନ, ଯେ ତୋର ନାମ ନ ଭଜନ୍ତି ମାୟା ପଟଳ ଆବରନ୍ତି, ଯେ ତୋର ପାଦେ ପଦ୍ମନାଭ ରଖନ୍ତି ଆତ୍ମଜ୍ଞାନ ଭାବ, ତୋହର ନାମ ନାବ କରି ହେଳେ ତ ରନ୍ତି ଭବବାରୀ। ଯେ ମହାପ୍ରଭୁ ଜଗଦୀଶ୍ୱର ଜଗତନାଥ ଜଗତ କନ୍ଦାର ମନ୍ଦାର ପରମ ପାବନୀୟ ବନ୍ଦନୀୟ ଭକ୍ତ ସ୍ୱରୂପ ଜଗନ୍ନାଥ ମହାପ୍ରଭୁଙ୍କର ଏ ତିନି ରଥ, ଅମୀୟ ରଥ, ଅପୂର୍ବ ରଥ, ତ୍ରିରଥରେ ଯାତ୍ରା କରୁଛନ୍ତି ମହାପ୍ରଭୁ ବଳିୟାର ଭୁଜ କାଳିଆ ଶାନ୍ତ ନୀଳାଦ୍ରିନାଥ, ପରମ ପାବନୀୟ ବନ୍ଦନୀୟ ମୂର୍ତ୍ତି ଆପଣମାନେ ଦର୍ଶନ କରୁଛନ୍ତି। ଇଏ ଯେଉଁ ଦର୍ଶନ, ଇଏ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି, ସେଇଥିପାଇଁ ତ କେତେ କେତେ ଆପଣ ଦେଖନ୍ତୁ ଜନତା ମାନେ ଆସୁଛନ୍ତି, ଦଧି ମନ୍ଥନ କରୁଛନ୍ତି, ଦଧି ମଣ୍ଡପକୁ ମନ୍ଥନ କରୁଛନ୍ତି। ସେଥିପାଇଁ ଶାସ୍ତ୍ରକାର ମାନେ କହିଲେ ବନ୍ଦଇ ଦୀନ ବାନ୍ଧବ ହରି ଯେତମ ଚକ୍ର ଖଣ୍ଡନକାରୀ ସଦା କମଳାନନ୍ଦ ବିସ୍ତାରୀ ସ୍ୱଭାବେ ନ ଯେ। ହେ ପ୍ରଭୁ, ଆପଣଙ୍କର ଦର୍ଶନ ଆକାଶରେ ଦେଖୁଛନ୍ତି, ମେଘମାନ ଖଣ୍ଡ ଖଣ୍ଡ ହେଇ ମେଘମାନଙ୍କର ଦର୍ପରେ, ମେଘମାନଙ୍କ ଦର୍ପ ଜଳନରେ, ମେଘମାନଙ୍କର ଦର୍ପ ଭାବନାରେ ଏ ଆକାଶ ଗୁଡ଼ିକ ଖଣ୍ଡିତ ଅବଖଣ୍ଡିତ ହେଇଯାଉଛି। ଭକ୍ତମାନଙ୍କର ଚରିତ୍ରକୁ ଆପଣମାନେ ଶୁଣୁଥିଲେ, ଭକ୍ତ ଚରିତ୍ର କଥା, ବଳରାମ ଦାସଙ୍କର କଥାକୁ ଶ୍ରବଣ କରୁଥିଲେ। ଦାରଦ୍ୟା ଭକ୍ତିରେ କେତେ ଭକ୍ତମାନଙ୍କର ଚରିତ୍ର କୁହାଯାଇଛି, ଭକ୍ତମାନଙ୍କର ଚରିତ୍ରକୁ ଅନେକ କୁହାଯାଇଛି। ପ୍ରକୃତରେ ଦର୍ଶକ ବନ୍ଧୁଙ୍କୁ କହିବାକୁ ଚାହେଁ, ଆଧ୍ୟାତ୍ମିକର ପ୍ରକୃତର ସ୍ୱରୂପ କ'ଣ? ଆଜି ଆଧ୍ୟାତ୍ମିକର ସ୍ୱରୂପକୁ ଜଣା ନାହିଁ, ଆଧ୍ୟାତ୍ମିକର ବାସ୍ତବତାକୁ ଜଣା ନାହିଁ। ଏ ଆଧ୍ୟାତ୍ମିକତାର ବାର୍ତ୍ତାକୁ ବହନ କରିବା ପାଇଁ ଜଗନ୍ନାଥ ମହାପ୍ରଭୁ ଏ ଶ୍ରୀକ୍ଷେତ୍ର ଧାମରେ ଅଧିଷ୍ଠିତ କରିଛନ୍ତି। ଜଗତର ନାଥ ଜଗନ୍ନାଥ ମହାପ୍ରଭୁ, ନୀଳାଚଳବାସୀ ଜଗଦୀଶ୍ୱର ପରମ ବ୍ରହ୍ମ କୋଟି କୈବଲ୍ୟନାଥ। ଦେଖୁଛନ୍ତି ଆପଣ, ସହସ୍ର ସହସ୍ର ଲୋକମାନେ ହାତ ଟେକି ପରମ ବ୍ରହ୍ମ ଭଗବାନଙ୍କୁ ଦର୍ଶନ କରୁଛନ୍ତି। କେତେ କେତେ ନର, କେତେ ଯେ ନଗର, କେତେ ଗ୍ରାମ, କେତେ ବାସୀ, କେତେ ସୃଷ୍ଟି ତୋର ସଂସାର ହେ ଯାକ ପରମ ବ୍ରହ୍ମ ଅବତାରୀ। ହେ ନୀଳାଚଳ ନିବାସୀ, ହେ ପରମ ବ୍ରହ୍ମ ବଳଭଦ୍ର ଭଗବାନ, ଆପଣଙ୍କୁ ଦେଖି ଦେଖି ଅନେକ ନେତ୍ର ନୟନମ ଭସିତମ, ଆପଣଙ୍କ ନେତ୍ରଦ୍ୱୟକୁ ଦର୍ଶନ କରି ଜୀବନ ପରମ ଲକ୍ଷ୍ୟ ହେଉଛି। ଭଗବାନ ମନୁଷ୍ୟ ଜନ୍ମ ଦେଲେ, ମାନବ ଜନ୍ମ ଦେଲେ, ଏ ମାନବ ଜନ୍ମର ପ୍ରକୃତ ଲକ୍ଷ୍ୟ ହେଉଛି, ମାନବ ଜନ୍ମର ପ୍ରକୃତ ଉଦ୍ଦେଶ୍ୟ ହେଉଛି, ମାନବ ଜନ୍ମର ପ୍ରକୃତ ବାସ୍ତବତା ହେଉଛି ଜୀବନରେ ପରମାତ୍ମାଙ୍କୁ ଭଜନ କରିବା, ଶ୍ରୀ ଠାକୁରଙ୍କୁ ସ୍ମରଣ କରିବା, ଶ୍ରୀ ଭଗବାନଙ୍କୁ ଚିନ୍ତନ କରିବା, ଶ୍ରୀ ଭଗବାନଙ୍କୁ ଆରାଧନା କରିବା, ଭଗବାନଙ୍କୁ ମନେ ପକାଇବା, ଭଗବାନଙ୍କୁ ଚିନ୍ତନ କରିବା, ଭଗବାନଙ୍କର ମତିରେ ଗତିରେ ଜୀବନକୁ ଉତ୍ସର୍ଗ କରିବା। ନୀଳ ନୀଳ ଗୋଟିଏ ଦେଖୁଛନ୍ତି, ଗୋଟିଏ କଳା ରଙ୍ଗ, ଗୋଟିଏ ନୀଳ ରଙ୍ଗ, ଏବଂ ଆଉ ଗୋଟିଏ ହେଉଛନ୍ତି ସେଇ ସୁବର୍ଣ୍ଣମୟ ପରମ ବ୍ରହ୍ମଙ୍କର ପୀତ ବସନ ବନମାଳୀ, ବନମାଳୀଙ୍କର ନନ୍ଦୀ ଘୋଷ ରଥ, ଇଏ ବି ସୁବର୍ଣ୍ଣମୟ। ଏ ହଳଦୀ ମୁଖ ଚନ୍ଦ୍ର ନାହିଁ ଯାର ପ୍ରେମ ସୁଧା, ବରସାର ବର୍ଜ ନର କଳା ଯାର ବର ସାଧାରା। ଦେଖୁଛନ୍ତି ଆପଣ, ଭଗବାନଙ୍କୁ ଦେଖି ପକେଇଲେ। କେତେ କେତେ ଭକ୍ତ ବାରେ କଣ କଣ ଅମୀୟ ଚରିତ୍ର ଏ ଭାରତ ବର୍ଷରେ ଅଛି। କେତେ କେତେ ଭକ୍ତ ଆପଣଙ୍କୁ ଦର୍ଶନ କରିବାକୁ ଆସିଛନ୍ତି। 750 ଦ୍ୱାରେ ରହିଲା ସାଲବେଗ, ଆପଣ ତାକୁ ଦର୍ଶନ କଲେ, ତାଙ୍କୁ ଦର୍ଶନ ଦେଲେ। ମୁସଲମାନ କବି ଆପଣଙ୍କର କିଏ? ସେଇଥିପାଇଁ ତ କହନ୍ତି ଏ ପତିତ ପାବନ ଯାତ୍ରା। ଆପଣ ଯୁଆଡ଼େ ଯାଆନ୍ତୁ, ଯେକୌଣସି କ୍ଷେତ୍ରକୁ ଯାଆନ୍ତୁ, ମୂଳ ବିଗ୍ରହ ବା ପ୍ରକୃତ ଯିଏ ପରମ ବ୍ରହ୍ମ, କୋଟି ବ୍ରହ୍ମ, ପୂର୍ଣ୍ଣ ବ୍ରହ୍ମ, ନୀଳାଦ୍ରିନାଥ, ସିଏ କେବେ ଯାତ୍ରାକୁ ଆସନ୍ତିନି, ତାଙ୍କର ପ୍ରତିନିଧିକି ପଠାନ୍ତି ଯେଉଁଠି ଯେଉଁଠି ଆପଣ ମୂଳ ବିଗ୍ରହକୁ ଯାଆନ୍ତୁ। କିନ୍ତୁ ଇଏ କ୍ଷେତ୍ର ଗୋଟେ ଓଡ଼ିଶାର କ୍ଷେତ୍ର, ଉତ୍କଳୀୟ କ୍ଷେତ୍ର, ଇଏ ହେଉଛନ୍ତି ସେଇ ପରମ ପାବନୀୟ କ୍ଷେତ୍ର ଯେଉଁଠି ପ୍ରଭୁ ସ୍ୱୟଂ ଆସନ୍ତି ଏବଂ ସ୍ୱୟଂ ଲୀଳା କରିବା ପାଇଁ, ସ୍ୱୟଂ ଲୀଳାଦ୍ରିକ ନାଥ କରିବା ପାଇଁ, ସ୍ୱୟଂ ଲୀଳା କରିବା ପାଇଁ ଇଏ ମର୍ତ୍ତ୍ୟ ପୃଷ୍ଠକୁ ଆସି ଜଗତବାସୀକୁ ଧନ୍ୟ କରନ୍ତି। ପ୍ରଭୁ, କେତେ କେତେ ଭକ୍ତ ଆପଣମାନଙ୍କର ଦର୍ଶନ ସାନ୍ନିଧ୍ୟତାରେ ଲାଭ କରିଛନ୍ତି। ଭକ୍ତ କ'ଣ ମାଗେ, ଭକ୍ତ କିଏ, ଇଏ ଗୋଟେ ବହୁତ ବଡ଼ ପ୍ରଶ୍ନ। ଯାହା ଯାହା ପୂର୍ବବର୍ତ୍ତୀ ଉଦ୍ଘୋଷକ କହୁଥିଲେ, ଭକ୍ତର ପ୍ରକୃତର ଲକ୍ଷ୍ୟ କ'ଣ? କହିଲା ଯାହାର ଭାବ ନେତୃବ ହେ ଭକତ ସକଳ ଯେ ସହେ। ଯାହାର ନେତୃ ଅବିରତି ମାରିତ ଭାରେ, ଇଏ ପ୍ରେମ, ଯିଏ ଆପଣଙ୍କୁ ପ୍ରୀତି କରେ, ଯିଏ ଆପଣଙ୍କୁ ଭଲ ପାଏ, ସେ ସବୁବେଳେ ଆପଣଙ୍କୁ ସ୍ମରଣ କରୁଥାଏ, ଆପଣଙ୍କୁ ଚିନ୍ତନ କରୁଥାଏ, ଆପଣଙ୍କୁ କେବଳ ଭାବନା କରୁଥାଏ। ହେ ପ୍ରଭୁ, ଯେତେବେଳେ ଯେତେବେଳେ ଭକ୍ତମାନେ ଆପଣଙ୍କୁ ଆକୃଷ୍ଟ ହେଇକି ଡାକୁଥାନ୍ତି, ସେ କରବାବାଇ ଖିଚୁଡ଼ିକି ଆପଣ ଖାଇଲେ। ପ୍ରଭୁ, ଆପଣ ସତରେ କ'ଣ କରବାବାଇ ଖିଚୁଡ଼ି ଖାଆନ୍ତି? ଆପଣ କିଏ 56 ପଉଟି ଭୋଗ ଯୋଉ ଲଗାଯାଉଛି, 56 ପ୍ରକାର ଭୋଗ ଯୋଉ ସିଂହାରୀ ବେଶମାନେ ଆପଣଙ୍କୁ ଲଗାଉଛନ୍ତି, ଯୋଉ ପୂଜା ପଣ୍ଡାମାନେ ଆପଣଙ୍କୁ ଲଗାଉଛନ୍ତି, ଯୋଉ ସୁଆର ସେବକମାନେ ବୋହିକି ନେଉଛନ୍ତି, ଯୋଉ ରୋଷେଇ ହେଉଛି, ସତରେ କ'ଣ ଆପଣ ଭୋଜନ କରନ୍ତି ନା କରବାବାଇ ଖିଚୁଡ଼ିକି ଖାଆନ୍ତି? ଯେ ଯେଉଁ ଭାବରେ ତୋତେ ଡାକଇ ପ୍ରଭୁ, ସେଇ ଭାବେ ତାକୁ ଦେଉ ଦର୍ଶନ। ଯେ ଯେଉଁ ଭାବରେ ତୋତେ ଡାକଇ ପ୍ରଭୁ, ତାର ଭାବ ଦେଖ। ଯଦି ଭାବ ନାହିଁ ତାହେଲେ ଏସବୁ ମୂଲ୍ୟହୀନ। ଯଦି ଚନ୍ଦନ ଅଛି ତାର ବାସ୍ନା ନାହିଁ, ତାହେଲେ ଚନ୍ଦନ ମୂଲ୍ୟହୀନ। ଯଦି ଚନ୍ଦନ, ଯଦି ବନ ଅଛି, ଜଙ୍ଗଲ ଅଛି, ଚନ୍ଦନ ବୃକ୍ଷ ଅଛି, ତାର ବାସ୍ନା ନାହିଁ, ଯଦି ଯେଉଁ ଲୋକ ଭଜନ ଅଛି ତା ଭିତରେ ପ୍ରେମ ନାହିଁ, ଭାବ ନାହିଁ, ତାହେଲେ ସେ ସଜ୍ଜନ ଦେଖୁଛନ୍ତି ଆପଣ ଏ ତ୍ରିନେତ୍ର ନୟନର ଇଏ ନେତ୍ରତ୍ରୟ ନେତ୍ରଦ୍ୱୟ ଦେଖୁଛି ଆଜି ତିନି ରଥକୁ। ସେଥିପାଇଁ ତ ରଥା ରୂଢ଼ ଗଚ୍ଛନ ପତି ମିଳିତ ଭୂଦେବ ପଟଳଇ। ଯଦି ରଥାରୂଢ଼ ଗଚ୍ଛନ, ଆପଣ ରଥକୁ ଦର୍ଶନ କରିଦେଲେ ଆପଣଙ୍କର ଶ୍ରୀ ପୈରବ ପାଦ ପଦ୍ମ ନିରନ୍ତର। ଯୋଉ ପାଦ ପଦ୍ମକୁ ଦର୍ଶନ କରିବା ପରେ ଯେ ପାଦେ ଦର୍ଶନ କୈବର୍ତ୍ୟ ପାବର, ସେ ପାଦେ ପାଇବ କାହୁଁ ଗଙ୍ଗା ଜଳ ଜହ୍ନେ ପାଦ ପଦ୍ମ ଭୋଳେ ନୟନ ବିସ୍ତାରୀ ନୟନ। ପ୍ରଭୁ, ଆପଣଙ୍କର ପାଦ ପଦ୍ମକୁ ଦର୍ଶନ କରିବା ପାଇଁ ଦେଖୁଛନ୍ତି ଅଗଣିତ ଭକ୍ତ। କେହି ଜଣେ ବାପା ତାର ଛୁଆଟି କାନ୍ଦୁଛି, ମୁଁ ଦର୍ଶନ କରିବି, ମୋ ପିଲାର ନୟନକୁ ଦର୍ଶନ କରିବି। ନୟନର ଠାକୁର ସିଏ, ନେତ୍ରର ଠାକୁର ସିଏ, ନେତ୍ରାନନ୍ଦ ମୂର୍ତ୍ତି ସିଏ। ତାକୁ ଦେଖିଦେଲେ ଆନନ୍ଦ ମିଳିଯାଏ, ଯାହାକୁ ଦର୍ଶନ କଲେ ଆନନ୍ଦ ମିଳେ, ସେ ହେଉଛି ଭକ୍ତିର ପାଦ। ପ୍ରଭୁ ସେଥିପାଇଁ ତ ପ୍ରାର୍ଥନା କରିଛି, ମୋ ମନ ବଡ଼ ପରସ ନ ଯାଏ ଥରେ, କାମନା ବାସନା ଜଡ଼ ସଂସାରେ। ପ୍ରଭୁ, ଅନେକ ସମୟରେ ତ ମନ୍ଦିରକୁ ଯିବାକୁ ଚାହୁଁଛି, ଅନେକ ସମୟରେ ଚାହୁଁଛି ଆପଣଙ୍କୁ ଦେଖିବା ପାଇଁ, କିନ୍ତୁ ବେଳେବେଳେ ଏ ନେତ୍ରରେ ଯେଉଁ ଦର୍ଶନ କରୁଛି, ମୋର କାମନା, ମୋର ବାସନା, ମନ ଭିତରେ ମୋ ଭିତରେ ଥିବା ବହୁତ କଦର୍ଯ୍ୟ ମୋତେ ଧୀରେ ଧୀରେ ଆପଣଙ୍କ ଠାରୁ ବିତାଡ଼ିତ କରିଦେଉଛି, ମୋତେ ଆପଣଙ୍କ ଠାରୁ ଦୂରେଇ ଦେଉଛି, ମୋତେ ଆପଣଙ୍କ ପ୍ରୀତି ଠାରୁ ଦୂରେଇ ଦେଉଛି, ଆପଣଙ୍କ ଭକ୍ତି ଠାରୁ ଦୂରେଇ ଦେଉଛି ମଣିମା। କାହିଁକି ନା ଅଟଇ ପ୍ରାରବ୍ଧ ଅନ୍ତ ଜନ୍ମ ସୂର୍ଯ୍ୟ ନାହିଁ ଏ ଭକତି ଧନ, କୃପା କରି ହରି ଭକତେ ଠାବ କରି ଦିଅ ହୃଦରେ ସ୍ଥାନ। ବିରାମ ସେଇ କଥା କହିଲେ, ଲେଖିଲି ଭାଇବା ଶକତି ଯାଠାରେ, ବାଛି ମୁଁ ଶରଣ ବସିଛି ତାଠାରେ। ଯେ ଲେଖିଛନ୍ତି ସେ ଲେଖେଇ ପାରିବ। ପ୍ରାରବ୍ଧରେ ଦେଖୁଛନ୍ତି ଆପଣ ଲକ୍ଷ ଲକ୍ଷ ଜନତା, ଆଜି ଜନତା ଜନାର୍ଦ୍ଦନ ଲକ୍ଷ ଲକ୍ଷ ଲୋକ ଚାଲିଛନ୍ତି ମହାପ୍ରଭୁଙ୍କର ସେଇ ସୁବର୍ଣ୍ଣମୟ ବଡ଼ତଢ଼ାଉ ବେଶକୁ ଦର୍ଶନ କରି ନେତ୍ର ଯୁଗଳକୁ ଦର୍ଶନ କରିବେ। ଏ ସୁବର୍ଣ୍ଣ ଯାହା କହୁଥିଲେ, ଯାହା ଆପଣମାନେ ଶ୍ରବଣ କରୁଛନ୍ତି, ପ୍ରକୃତରେ ପ୍ରଭୁ ଏ ସୁବର୍ଣ୍ଣ ଯେଉଁ ଧାରଣ କରନ୍ତି, ଯେଉଁ ପରିଧାନ କରନ୍ତି ବା ସୁବର୍ଣ୍ଣକୁ ଯେଉଁ ଧାରଣ କରନ୍ତି ମହାପ୍ରଭୁ, ପ୍ରକୃତରେ ଏ ସୁବର୍ଣ୍ଣ ଧାରଣ କରିବାର ମୌଳିକ ଲକ୍ଷ୍ୟ କ'ଣ ବା ମୂଳ ଲକ୍ଷ୍ୟ କ'ଣ? ମୂଳ ଲକ୍ଷ୍ୟ ହେଉଛି ମଣିମା, ଆପଣ କହିବାକୁ ଚାହାନ୍ତି ଜଗତବାସୀ। ଭାଗବତରେ ଯେତେବେଳେ କହି ରାଜା ମାଗିଲେ ମୋତେ 5ଟି ସ୍ଥାନ ଦିଅ, ତାର ମଧ୍ୟରୁ ଗୋଟେ ସୁବର୍ଣ୍ଣ ମାଗିଥିଲେ। ଆପଣ ଏ କଳିଯୁଗର ଦାରୁ ବ୍ରହ୍ମ, ପୂର୍ଣ୍ଣ ବ୍ରହ୍ମ, ଆପଣ ଏ କଳିଯୁଗର ଭଗବାନ ସ୍ୱୟଂ। ଇଏ ଜଗତବାସୀ କହନ୍ତି, ଏ ଜଗତବାସୀ, ମୁଁ ହେଉଛି ସୁନାର ସୁବର୍ଣ୍ଣମୟ ଠାକୁର, ମୋତେ ସୁନା ଭଳିଆ ସାଧୁମାନଙ୍କୁ ମନା କରାଯାଇଛି ଅଳଙ୍କାର ପରିଧାନ କରିବା। ବ୍ରହ୍ମଚାରୀମାନେ ବୈଷ୍ଣବ ଶାସ୍ତ୍ରରେ ବ୍ରହ୍ମଚାରୀମାନଙ୍କୁ ସାଧୁମାନଙ୍କୁ ଅଳଙ୍କାର ପରିଧାନ କରିବା ନିଷେଧ ଅଛି। ସେଥିପାଇଁ ତ ଗୌରଚରଣ ଭିକାରୀ ଲେଖିଲେନି, ଲେଖିଛନ୍ତି ତାଙ୍କ କାବ୍ୟତରେ, କଲେ ନ ପିନ୍ଧିବି ମୁହିଁ ଅଳଙ୍କାର, ବେଶ କରୁଥିବି ତୋର ବିବିଧ ପ୍ରକାର। କହିଲେ ମୁଁ ଅଳଙ୍କାର ପିନ୍ଧିବିନି, ତୁମକୁ ପିନ୍ଧେଇଦେବି ବଢ଼ିବା। ସେଥିପାଇଁ ତ ଭକ୍ତ କହେ, ପ୍ରଭୁ ଆପଣଙ୍କୁ ଦେଇ ମୁଁ ସୁନ୍ଦର କରିବି। ମନ ଭିତରେ ଯେତେବେଳେ ଭୋଗ ପ୍ରସାଦ ହେଇଯିବ, ଯେତେବେଳେ ରୋଷେଇଟି ଆପଣଙ୍କୁ ଅର୍ପଣ କରିଦେବ, ତା ପ୍ରସାଦ ହେଇଯିବ। ସବୁକିଛି ପ୍ରଭୁ ଆପଣଙ୍କୁ ଯିଏ ଅର୍ପଣ କରେ, ଯିଏ ଆପଣଙ୍କୁ ଅର୍ପଣ, ତର୍ପଣ ଆଉ ସମର୍ପଣ ଏ ତିନି କରିଦିଏ, ଆପଣଙ୍କୁ ସେହି ଭକ୍ତ ପ୍ରିୟ ମାଧବ ହେଇଯାଆନ୍ତି।
ଭକ୍ତି କେବଳ ଆପଣ ଯେତେ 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 ଆଗକୁ ଆଗକୁ ଯାଉଛନ୍ତି, ମଣିଷ ଅନେକ ସମୟରେ ଖୁସି ହେଇଯାଉଛି, ମୋର ବୟସ 50 ବର୍ଷ ହେଇଗଲା, ମୋର ବୟସ 60 ବର୍ଷ ହେଇଗଲା, ମୋର ବୟସ 30 ହେଇଗଲା, ମୋର ବୟସ 40 ହେଲା, କିନ୍ତୁ ଇଏ ହେଲାନି। ଜୀବନ ରେଖାରୁ ଗୋଟିଏ ଗୋଟିଏ କଟି କଟି ଯାଉଛି। ଇଏ ଗଲା, ଆମେ ସବୁ କାଳ ଗନ୍ତି ଧାବତି, ଆମେ ସମସ୍ତେ ଦୌଡ଼ୁଛୁ ସେଇ ମୃତ୍ୟୁର ଲହରୀକୁ, ଆମେ ସବୁ ଦୌଡ଼ୁଛୁ ସେଇ ମୃତ୍ୟୁ ଆଡ଼କୁ, ପଥଚାରୀ ହେଉଛୁ। ପ୍ରଭୁ ପ୍ରାର୍ଥନା କରିବା, ସେଇଥିପାଇଁ ତ ଉପନିଷଦରେ ପ୍ରାର୍ଥନା କରାଗଲା। କହିଲା ପ୍ରଭୁ ଯଦି ଆପଣଙ୍କ ପାଖରେ ପହଞ୍ଚି ପ୍ରାର୍ଥନା କରିବେ, ବନ୍ଦନମ ସବ ଗ୍ରହୀତା ମୃତ୍ୟୁ ନମୀର୍ତ ମୃତ୍ୟୁମ ମୃତ୍ୟୁସଗତେ। ମୃତ୍ୟୁକୁ ମନ୍ତ୍ର ଆମ ଧର୍ମଶାସ୍ତ୍ରରେ ମୃତ୍ୟୁ ଜୟ ମନ୍ତ୍ର ଅଛି ନା ମୃତ୍ୟୁ ଭୟ ମନ୍ତ୍ର ଅଛି? ଆଜିକାଲି ଲୋକ ମୃତ୍ୟୁକୁ ଭୟ କରୁଛନ୍ତି, ତା କାରଣ କାମନାଂ ଜର୍ଜରିତ ମନସା ମମ ସ୍ତେ। ମୁଁ ଏତେ କାମନାର ଜର୍ଜରିତ, ମୁଁ ଏତେ ବାସନାର ଜର୍ଜରିତ, ଯିବାକୁ ଇଚ୍ଛା ନାହିଁ, କିନ୍ତୁ ତୁମେ ତ ନବ ହରି ଯମ ରୂପ ଦଇତାରି, ତୁମେ ତ ନେବ ହରି ଯମ ରୂପେ ଦଇତାରି, ନ ଚାହିଁଲେ ଚାହୁଁଥାଅ ବୈକୁଣ୍ଠ ବିହାରୀ। ମୁଁ ଯିବାକୁ ଚାହିଁବିନି, ଆପଣ କିନ୍ତୁ ମୋତେ ନେଇଯିବେ। ମୁଁ ଚାହିଁବିନି ଆପଣଙ୍କୁ ଏ ସଂସାରକୁ ଛାଡ଼ିକି ଯିବା ପାଇଁ। ମୋ ପାଖରେ କାମନା, ମୋ ପାଖରେ ବାସନା, ମୋ ପାଖରେ ଆସକ୍ତି, ମୋ ପାଖରେ ମମତା, ମୋ ପାଖରେ ଅନେକ ଅନେକ କଥା ଅଛି, କିନ୍ତୁ ପ୍ରଭୁ ଆପଣଙ୍କୁ ଛାଡ଼ିକି ଯିବାକୁ ଇଚ୍ଛା ନାହିଁ। କାରଣ ଇଏ ଆପଣଙ୍କୁ ଛାଡ଼ିକି ଯିବା ଆଉ ସଂସାରକୁ ମାଡ଼ି ରଖିବା, ଏ ଦୁଇଟି ହେଉଛି ଭୁଲ କଥା। ଅନେକ ସମୟରେ ଅନେକ ଲୋକ ଆପଣଙ୍କୁ ଦର୍ଶନ କରିବା ପାଇଁ ଯାଇଛନ୍ତି, ସେଥିପାଇଁ ତ ବିନୁ ପଦ ଚଲାଇ ସୁନାଇ ବିନୁ କାନା, ବିନୁ ପଦ ଚଲାଇ ସୁନାଇ ବିନୁ କାନା। ଆପଣ ବିନା କାନରେ ଶୁଣନ୍ତି, ବିନା ପାଦରେ ଚାଲନ୍ତି, ଆଉ ଆଖିରେ ପଲକ ନାହିଁ ଶୁଅନ୍ତି। ବଡ଼ ଭାଇ ଠାକୁର, ବଡ଼ ଠାକୁର, କିନ୍ତୁ ଆପଣ ହେଉଛନ୍ତି ସମସ୍ତଙ୍କ ହୃଦୟରେ ଠାକୁର। ବଡ଼ ଭାଇ ମନ୍ଦିରର ମାଲିକ, କିନ୍ତୁ ଆପଣ ହେଉଛନ୍ତି ଇଏ ଜନତାଙ୍କର ହୃଦୟର ରାସର ଶିରୋମଣି ହେଉଛନ୍ତି ଆପଣ। ସଜ୍ଜନ, ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିରରେ, ଶ୍ରୀ ମହାପ୍ରଭୁ ଉତ୍କଳୀୟ କ୍ଷେତ୍ରରେ ଭକ୍ତ କେବଳ ଆପଣ କ'ଣ ଚାହେଁ? ଭକ୍ତି ଦୃଶ୍ୟ ଜନା, ମୋ ଭିତରେ ହୃଦୟରେ ଭକ୍ତି ଆସୁନି ଆପଣଙ୍କ ପ୍ରତି। ତାର କାରଣ କ'ଣ ମଣିମା? ପ୍ରହ୍ଲାଦ ସେଇ କଥା କହିଛନ୍ତି। କାରଣ ମୋତେ ଯେଉଁ ସହସ୍ର ସହସ୍ର ଇନ୍ଦ୍ରିୟ ମାନେ, ମୋର ଯେଉଁ ଜନ୍ମ ଜନ୍ମ ସଂସ୍କାର, ମୋ ଭିତରେ ଥିବା କୁବାସନା, ମୋ ଭିତରେ ଥିବା ଅହଙ୍କାର, ମୋ ଭିତରେ ଥିବା ବାସନା ଆପଣଙ୍କ ଆଡ଼କୁ ଆକୃଷ୍ଟ କରିପାରୁନି ମଣିମା। ମୁଁ ଯାଇପାରୁନି ଆପଣଙ୍କ ମନ୍ଦିରକୁ। ଗଲେ ବି ଆପଣ ମନ୍ଦିରକୁ ଆପଣଙ୍କ ସୁବର୍ଣ୍ଣକୁ ଦେଖୁଛି, କିନ୍ତୁ ଆପଣଙ୍କ ମୋ ହୃଦୟ ଭିତରେ ସୁନାର ମନ୍ଦିର ତିଆରି କରିନି। ମୋ ହୃଦୟରେ ସୁବର୍ଣ୍ଣରେ ମୁଁ ଆପଣଙ୍କୁ ସାଇତି ରଖିନି। ମୋ ହୃଦୟ ଫରୁଆ ଭିତରେ ଆପଣ ସୁନାର ଧନକୁ ରଖିପାରିନି। ସେଥିପାଇଁ ତ ମଣିଷ ଆଜି ଜୀବନରେ ଦେଖୁଛନ୍ତି ଆପଣ କେଡ଼େ ହୃଦୟାନନ୍ଦ ନେତ୍ରାନନ୍ଦ ମୂର୍ତ୍ତି, ଦୁଇ ଆଖି ନେତ୍ରକୁ ଦର୍ଶନ କରି କେତେ କେତେ ଭକ୍ତ ବାରେ କିଏ କେତେ ଦର୍ଶନ କରୁଛି। ପ୍ରଭୁ ଦେଖିବା ଆଉ ଦର୍ଶନ ଭିତରେ ଦେଖୁଛନ୍ତି ଜଣେ ଭକ୍ତ ଭାବନା କରିଛି, ମୁଁ ହନୁମାନ ବେଶ ରୂପକୁ ଧରିବି, ମୁଁ ଧାନ କରିବି ହନୁମନ୍ତ, ଏ ଲୋକମାନଙ୍କୁ ମନେ ପକାଇ ଦେବା ପାଇଁ କିଏ କେଉଁ ଭାବର ଆସଇ ଦେଉଳେ ବାଣ୍ଟିବାକୁ ପ୍ରେମ ଧନ, ହେ ଜନତା ଜନାର୍ଦ୍ଦନ ପରମ ମୋହନ, ବାଜଇ ନୁପୁର ଘନ ଘନ। କିଏ କେବଳ ଭାବରେ ଆନନ୍ଦ ବର୍ଦ୍ଧନ କରିବା ପାଇଁ। ସେଥିପାଇଁ ତ ମନୁସ୍ମୃତିରେ କୁହାଗଲା, ଯେଉଁ ପୁତ୍ର ଜନ୍ମ ହେଇଛି ମଧ୍ୟ ଯଦି ସେଇ ଜନ୍ମରେ ତାର ସାର୍ଥକ ନ କଲା, ତାହେଲେ ସେ ଗର୍ଭଟି ଯେଉଁ ଗର୍ଭ ମା ଜନ୍ମ କରିଛି ସେ ଗର୍ଭଟା ଆନନ୍ଦମୟ ଗର୍ଭ ହେଲା। ଜୀବ ପ୍ରତ୍ୟେକ ଦିନ ପ୍ରାର୍ଥନା କରିବା ଉଚିତ ମଣିମା ପାଖକୁ, ପ୍ରତ୍ୟେକ ଦିନ ଭଗବାନଙ୍କ ପାଖରେ କରିବା ଦରକାର, ହେ ପ୍ରଭୁ ମୋତେ କିଛି କରନ୍ତୁ ନ କରନ୍ତୁ, ହେ ମଣିମା ମୋତେ କିଛି କରନ୍ତୁ କି ନ କରନ୍ତୁ, ଆପଣଙ୍କୁ ଛୋଟିଆ ଅନୁରୋଧ ପ୍ରଭୁ, ମୁଁ ଛୋଟିଆ ପ୍ରାର୍ଥନା କରୁଛି ଆପଣଙ୍କୁ, ଆପଣଙ୍କୁ ଛୋଟିଆ ନିବେଦନ କରୁଛି, ଛୋଟିଆ ଆକୃଷ୍ଟ କରୁଛି। ଜୀବନେ ବହୁତ କିଛି କରିଥାଇ ନପାରେ, ଜୀବନେ ଅନେକ ଖରାପ କାମ କରିଥାଇପାରେ ଅନେକ। ଯଦି ଆପଣ ବାଲ୍ମୀକି ଦସ୍ୟୁ ରତ୍ନାକରକୁ ବାଲ୍ମୀକିର ପରିବର୍ତ୍ତନ କଲେ, ଯଦି କାମୁକ ପୁରୁଷ ତୁଳସୀ ଦାସଙ୍କୁ ଆପଣ ବଡ଼ ପଦବୀରେ ବସାଇ ଦେଇପାରିଲେ, ଆପଣ ଯଦି ସର୍ବସ୍ୱ ପାପର ପାପୀ ଲୋକଙ୍କୁ ପୁଣ୍ୟବାନ କରିପାରନ୍ତି, ପ୍ରଭୁ ମୋ ପାପ କିବା ଅଟେ ଭାରି, ନ ପାରିଲି ତୋତେ ଦର୍ଶନ କରି। ହେ ପ୍ରଭୁ ମୋର ପାପ କରି ଦର୍ଶନ, ଯୋଉଠି ଦୋଷ ଆନନ୍ଦ ହେଇଯାଏ, ଯୋଉଠି ଦେଖିଲେ ଆଉ ଖଣ୍ଡନ ହେଇଯାଏ, ମନ ପ୍ରଫୁଲ୍ଲିତ ହେଇଯାଏ, ଆନନ୍ଦ ହେଇଯାଏ। ମଣିମା ମନ୍ଦିରକୁ ସିନା ଲୋକମାନେ ଦୌଡ଼ି ଯାଆନ୍ତି ଆପଣଙ୍କୁ ଦର୍ଶନ କରିବା ପାଇଁ, କିନ୍ତୁ ଆପଣ ଭକ୍ତ ପାଇଁ ଦୌଡ଼ି ଦୌଡ଼ି ଆସନ୍ତି।
ନାହିଁ। ଇଏ ଅର୍ଥ ଅନେକ ଅନେକ ଆପଣ ଉଦାହରଣ ଅଛି। ଯେତେବେଳେ ଭକ୍ତ ଦୁଃଖରେ ପଡ଼ିଯାଏ, ଭକ୍ତ ଯେତେବେଳେ କାନ୍ଦି ପକାଏ, ଆପଣ ଦେଖୁଛନ୍ତି ଆପଣ ଏ ଚତୁଃପାର୍ଶ୍ୱର ମୂର୍ତ୍ତିମୟ, ଇଏ ଚତୁଃପାର୍ଶ୍ୱରେ ଯେଉଁ ଠାକୁରମାନେ ଅଛନ୍ତି, ଯେଉଁ ପାର୍ଶ୍ୱ ଦେବାଦେବୀ ଅଛନ୍ତି, ଏମାନେ ବି ଧନ୍ୟ ହେଇଛନ୍ତି। ମହାପ୍ରଭୁଙ୍କ ସଙ୍ଗରେ ଅନେକ ଅନେକ ଧନ୍ୟ ଅଛନ୍ତି। ସମସ୍ତେ ଆସିଛନ୍ତି ଏବଂ ନିଜକୁ ନିଜକୁ ଧନ୍ୟ ମନେ କରିଛନ୍ତି, ନା ନିଜକୁ ଧନ୍ୟ ଭାବନା କରିଛନ୍ତି। ସେଥିପାଇଁ ତ ଆମେ ଉପେନ୍ଦ୍ର ଭଞ୍ଜ କହିନାହାନ୍ତି, ଏ ଜୟ ଜୟ ଜଗନ୍ନାଥ ଦାରୁ ରୂପ ଧାରୀ, ନୀଳଗିରି ସଗିରିଶ ବନ୍ଦନୀୟ ହରି, ମହାବଳ ବଳର ବଜ ଭଦ୍ରାଗଜ, ଗରୁଡ଼ ଆସନ ସନକ ପୂଜ୍ୟ ଚତୁର୍ଭୁଜ। ପ୍ରଭୁ ନିରଦ ସୁନ୍ଦର ଦର ହର ହର ଶୀତ, ସମନ ମନରେ ଜାତ କର ମହାଖେଦ। ସେ ପ୍ରଭୁ କମଳାକାନ୍ତ କଞ୍ଜ ଧ୍ୟାନ, ଉପେନ୍ଦ୍ର ବୀରବର ଅତି ତୋଷ ମନେ, ଜୟ ଜୟ ଜଗନ୍ନାଥ ଦାରୁ ରୂପ ଧାରୀ। ପ୍ରଭୁ ଆପଣ ଦାରୁ ରୂପ ଧରି ମୋ ଭିତରେ ଥିବା ବାସନା ଆପଣଙ୍କୁ ଆକୃଷ୍ଟ ହେଉନାହିଁ। ପ୍ରଭୁ ଆପଣ ପ୍ରତି ପ୍ରୀତିଜାତ ହେଉନି, ଯେତେ ସଂସାର ପ୍ରତି ପ୍ରୀତି ହେଉଛି, ଯେତେ ଅଲଗା କଥାକୁ ପ୍ରୀତି ହେଉଛି, ଆପଣଙ୍କ ଆଡ଼କୁ ଭକ୍ତିରେ ମୁଁ ଯାଇପାରୁନି ମଣିମା। କାହିଁକି ନା ମୋର ପ୍ରାରବ୍ଧ, ମୋର ଜନ୍ମର କର୍ମ ଏତେ ଖରାପ ହେଇଯାଇଛି ଯେ ମୁଁ ତୁମ ଚରଣକୁ ଯାଇପାରୁନି। ଚୈତନ୍ୟ ମହାପ୍ରଭୁ ଯେତେବେଳେ ଦର୍ଶନ କଲେ, ମହାପ୍ରଭୁ ଚୈତନ୍ୟ ମହାପ୍ରଭୁ ଯେତେବେଳେ ମଙ୍ଗଳାରୁ ଆସିଲେ, ଦେଖି ପକେଇଲେ, ଯେତେବେଳେ ପହଞ୍ଚିଗଲେ ଠିକ 18 ନଳା ପୂର୍ବରୁ 4 ନଳା ଛକ ପାଖରେ ଦେଖୁଛନ୍ତି ମହାପ୍ରଭୁ ମଣିମାଙ୍କର ନୀଳାଦ୍ରିନାଥଙ୍କର ପତିତ ପାବନ ବାନା ଫର ଫର ହେଇ ଉଡୁଛି। ହାତ ଦୁଇ ଟେକି ଦେଇ କହିଲେ, ଚୈତନ୍ୟ କାନ୍ଦି ପକେଇଲେ, କହିଲେ ପ୍ରଭୁ ମନ୍ଦିରେ যাব কি না যাব, ଦର୍ଶନେ তোমার হবে ପାପ ବିମୋଚନ। ଜଣେ ଆଚାର୍ଯ୍ୟ, ଜଣେ ସଂକୀର୍ତ୍ତନର ଆଚାର୍ଯ୍ୟ ପ୍ରବଳ, ଯାହାକୁ କହୁଥିଲେ ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା ହରି, ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କର ଅବତରୀ। ଅପ୍ରାକୃତ ପ୍ରେମ ମୂର୍ତ୍ତି, ଇଏ ଅପ୍ରାକୃତ ପ୍ରେମ ଧାରଣାକୁ ନେଇ, ଅପ୍ରାକୃତ ପ୍ରେମ ବନ୍ଦନକୁ କରି, ଅପ୍ରାକୃତ ପ୍ରେମ ଚିନ୍ତନ କରି ଯେତେବେଳେ ଆପଣ ଆସୁଛନ୍ତି ମଣିମା, ଆପଣଙ୍କୁ ଦର୍ଶନ କରି ଜୀବ ତେବେ ଆନନ୍ଦମୟ ହେଇଯାଉଛନ୍ତି। ଆପଣ ଯେତେବେଳେ ଆନନ୍ଦ ରୂପ ସ୍ୱରୂପ ହେଇଯାଇଛନ୍ତି, ଯିଏ ଦର୍ଶନ କରିବାକୁ ଯିବ।
ସୁନାବେଶ।
କୋଲଗେଟ୍ର ଭକ୍ତିପୂର୍ଣ୍ଣ ପ୍ରସ୍ତୁତି।